ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ କରିବା। ଏବେ ତ ମୁଁ ଗାଧୋଇ ପାଧୋଇ ଆସିସାରିଛି, ଠାକୁର ପୂଜା ବି କରିସାରିଛି, ବ୍ରେକଫାଷ୍ଟ। ଏବେ ଚାଲୁ ଯାଉଛି ଅଫିସ୍ ଯିବି। ଆସିକି ଏବେ ଖାଇ ବସିଛି। ଖୁସି, କ'ଣ ଖାଉଛ? କ'ଣ ଖାଉଛ? କ'ଣ ଖାଉଛ? କ'ଣ ଖାଉଛ ତମେ? ହୁଁ। ଏବେ ଖାଇସାରି କ'ଣ କରିବ? କ'ଣ କରିବ ଖାଇସାରିକି? ପାଠ ପଢ଼ୁଛ? କ'ଣ? ହୁଁ। ତମେ ଗୁଡ୍ ଗାର୍ଲ ନା ବ୍ୟାଡ୍ ଗାର୍ଲ? Good girl. ଝିଅଙ୍କୁ କ'ଣ କହନ୍ତି? ଝିଅ ପିଲାଙ୍କୁ? ପୁଅ ପିଲାଙ୍କୁ? କୋଳଥ ଡାଲି ବସେଇ ନେଇଛି। କୋଳଥ ଡାଲିରେ ଔଷଧୀୟ ଗୁଣ ଥାଏ। କୋଳଥ ଡାଲି ଷ୍ଟୋନ୍, ପେଟରେ ଯେଉଁ ଷ୍ଟୋନ୍ ହୋଇଥାଏ, ତା ପାଇଁ ଉପକାରିତା ହେଇଥାଏ। କୋଳଥ ଡାଲି ନିଶ୍ଚିନ୍ତ ମାସକୁ, ସପ୍ତାହକୁ ଥରେ ନ ଖାଇଲେ ମାସକୁ ଥରେ ଯାହା ବି ହେଲେ ଖାଇ ନିଅନ୍ତୁ। ଆସନ୍ତୁ ଖାଇନେବା। ବୋଉ, ମୁଁ କରିଥିଲି କୋଳଥ ଡାଲି, ବୋଉ ଭାତ, ଡାଲି, ଶାଗ ଭଜା, ନଡ଼ିଆ ଚଟଣି, ଗୋଟା କିଲୋ ଆଳୁ ବାଇଗଣ।
ହେଲା, ଟାଟା ଟାଟା ନହେଲେ।
ଶିବଙ୍କ ଭକ୍ତଟା ପୁରା ତୁ ଆଉ।
ନା, ଆମେ କଣ ହେଇପାରିବୁ?
କ'ଣ ବର ମାଗିଲୁ ଶିବ ବାବାଙ୍କୁ?
ସେମିତି କିଛି ମାଗିନି।
ଆଉ ମାଗିବୁ କ'ଣ? ଖୁସି କତିକି ଯିବୁ? ଖୁସି, କ'ଣ ଖାଇଛୁ? କ'ଣ ଦେବି?
ଚଡ଼ି ଚଡ଼ି ପବନ ତ ମେଘ ନାଗିନି ଲଡ଼ି ଅଡ଼ସିନି ତୋରି ପାଇଁ ମୋ ଛାତିରେ ବାଜିଲା ତିନି ଡାକି ଦିନ ଦିନ ଡାକି ଦିନ ଦିନ ଡାକି ଦିନ ଦିନ ଡାକି ଦିନ ଦିନ ମାମା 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 ମାମା।
ଓକେ ଫ୍ରେଣ୍ଡସ୍, ଆଜି ମୁଁ ଏଇଠି ବ୍ଲଗ୍ଟିକୁ ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ।